ସରିଲା ଦଶହରା, ମେଲାଣି ନେଲେ ଜଗଜନନୀ ମା ଦୁର୍ଗା। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ଆଜି ଦିନ ସାରା ଉତ୍ସବମୁଖର ଥିଲା ସହର। ମାଙ୍କ ଭସାଣି ଯାତ୍ରା ପାଇଁ ବାହାରିଥିଲା ପଟୁଆର। ବାଦ୍ୟବାଜଣା, ଶଙ୍ଖ, ଘଣ୍ଟ, ମହୁରୀ ବାଦନ ସହ ନାଚ ଗୀତରେ ମସଗୁଲ ଥିଲେ ଆୟୋଜକ ପୂଜା କମିଟିର ସଦସ୍ୟ ଓ ଶ୍ରଦ୍ଧାଳୁଗଣ। ପ୍ରଶାସନ ପକ୍ଷରୁ ବିସର୍ଜନ ପାଇଁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ଜଳାଶୟ ନିକଟରେ ଶୋଭାଯାତ୍ରା ପହଞ୍ଚିବା ପରେ ବେଶ ଭାବପୂର୍ଣ୍ଣ ପରିବେଶରେ ବିଦାୟ ଦେଇଥିଲେ ମା। ତେବେ ବିସର୍ଜନକୁ ଆଖି ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାଁ ଭାଁ ପାଟିତୁଣ୍ଡକୁ ବାଦ ଦେଲେ ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କାର୍ଯ୍ୟ ସମାପନ ହୋଇଛି। ବିଗତ 4 ବର୍ଷ ହେଲା ମେଲଣ ଉପରେ ପ୍ରଶାସନ କଟକଣା ଜାରି କରିଥିବାରୁ ଅସନ୍ତୋଷ ଦେଖା ମଧ୍ୟ ଦେଇଛି। ପ୍ରଶାସନର ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଆଜି ସକାଳୁ ଆରମ୍ଭ ହୋଇଥିଲା ଭସାଣି। ଫାଷ୍ଟ ଗେଟ୍, ଗୋସାଣୀ ନୂଆଗାଁ, ଆଗୁଳାବନ୍ଧ, ଆମ୍ବ ମାର୍କେଟ ଓ ଆମ୍ବପୁଆରେ ଖୋଳାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ହୋଇଥିଲା। ଟ୍ରକ୍ରୁ ଦେବୀଙ୍କ ମୂର୍ତ୍ତିକୁ କ୍ରେନ୍ରେ ବାହାର କରାଯାଇଥିଲା ଏବଂ ପାଣିରେ ପକାଇ ତାହାକୁ ବିସର୍ଜନ କରାଯାଇଥିଲା। Bureau report, News 7 Odisha.